ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଇମାମନଗର ସ୍ଥିତ ପ୍ରଭୁ ଖଲେସ୍ଵର ମନ୍ଦିରର ମହା ଆଳତୀର ଦୃଶ୍ୟ। ଆଜି ଖଲେସ୍ଵର ମନ୍ଦିରର ପୂର୍ଣ୍ଣାହୁତି ଅବସରରେ ବର୍ତ୍ତମାନ ମହା ଆଳତୀ ଚାଲିଛି। ଏହାପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ସ୍ଥାନୀୟ ବାସିନ୍ଦା ହିସାବରେ ପ୍ରଥମେ ସୁବ୍ରତ କୁମାର ରାଉତଙ୍କ ମୁହଁରୁ ଶୁଣିବା ପ୍ରଭୁ ଖଲେସ୍ୱରଙ୍କ ବିଷୟରେ।
କଣ କହିବେ, ଆଜିର ମନ୍ଦିରରେ
ଆଜିର ମନ୍ଦିର ଆମର ବହୁତ ଅକ୍ଳାନ୍ତ ପରିଶ୍ରମ। ମନ୍ଦିର ଆଜି ପରିସ୍ଥିତିରେ ପହଞ୍ଚି ଆ ପଛରେ ଶ୍ରେୟ ଆମେ ଛୁଆମାନଙ୍କୁ ଦେବୁ। ତା ଛୁଆ ବହୁତ ପରିଶ୍ରମ। ହନୁମାନ ଜୟନ୍ତୀ ଏ ବର୍ଷ ଆରମ୍ଭ, 5 ବର୍ଷ ହେଇଗଲା।
ଧନ୍ୟବାଦ।
त्वमेव दृष्टि त्वमेव निष्ठा सृष्टा त्वमेव, त्वमेव ध्रुवं भवानीश्वर, त्वमेव भूति त्वमेव।
ମହାପ୍ରଭୁ ଖଲେଶ୍ୱରଙ୍କ କଥା ଆପଣମାନେ ଶୁଣିଲେ। Bureau report, SMDD news.